ନମସ୍କାର ବନ୍ଧୁଗଣ, ନିଶ୍ଚିତ ଭାବେ ଅନେକ ସାରା ଅଭିନନ୍ଦନ ରଜ ପର୍ବ ଉପଲକ୍ଷେ ଏବଂ ଗ୍ରୀଷ୍ମ ଛୁଟିର ଅବକାଶ, ଯେଉଁଟାକି ଆପଣଙ୍କ ମନରେ ସବୁ ସନ୍ଦେହ ଥିଲା, ଏ ବର୍ଷ ଛୁଟି ହେବ ନା ନାହିଁ, ରୋଷ୍ଟର ଡ୍ୟୁଟି, ବିଭିନ୍ନ କଥାକୁ ନେଇକି ବାରମ୍ବାର ଆଲୋଚନା, ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସମଗ୍ର ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନ ଭିତରେ। ଏହା ଭିତରେ ଆପଣମାନେ ଦେଖନ୍ତୁ, ଏ ଯେଉଁ ଗଣଶିକ୍ଷା ବିଭାଗର ଚିଠି ଆସିଛି ବର୍ତ୍ତମାନ ସୁଦ୍ଧା ଏ ସ୍କୁଲ ପାଠପଢ଼ା ତଦାରଖ କରିବେ ବରିଷ୍ଠ ଅଧିକାରୀମାନେ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବୁ। କିନ୍ତୁ ବନ୍ଧୁଗଣ, ବାରମ୍ବାର କହିଛି, ଏବେ ମଧ୍ୟ କହୁଛି, ଅନ୍ୟ ଚ୍ୟାନେଲ୍ ମାଧ୍ୟମରେ ଯାହା ଖବର ପାଉଛନ୍ତି କିଛି ମିଥ୍ୟା ଥାଇପାରେ, କିନ୍ତୁ ଏହି ଚ୍ୟାନେଲ୍ ଆପଣମାନଙ୍କର। ଏଠି ସବୁବେଳେ ସତ୍ୟକୁ ସାମ୍ନା କରିବା ପାଇଁ ଆମେ ଚେଷ୍ଟା କରୁଛୁ, ବାସ୍ତବ ସତ କଥା ଦେଖିବା ପାଇଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ। ବାରମ୍ବାର କହିଛୁ, ଗଣଶିକ୍ଷା ବିଭାଗର ଯେକୌଣସି ଚିଠି ହେଉ ଅବା ଖବରକୁ ଆମେ ଆପଣଙ୍କ ପାଖରେ ଅପଡ଼େଟ୍ ପହଞ୍ଚାଇବୁ ଏବଂ ଆପଣଙ୍କ ବିଦ୍ୟାଳୟରେ ଛୁଟି ଭିତରେ ହେଉ ବା ଛୁଟି ଖୋଲିଲା ଭିତରେ ଯଦି କୌଣସି ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି ଅବା ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ଯଦି ଆପଣ ଅପମାନିତ ହେଉଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା'ର କିଛି କ୍ଲିପ୍ସ, ସେ ନ୍ୟୁଜ୍ କମେଣ୍ଟ ବକ୍ସରେ ହେଉ ବା ପର୍ସନାଲ୍ ଆପଣ ପଠାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ସେଇ ସମସ୍ୟାକୁ ସମାଧାନ କରିବା ପାଇଁ। ଏବଂ ଚ୍ୟାନେଲଟିକୁ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ଅପିନିଅନ୍ ଦେବେ। ଏବେ ଆଲୋଚନା କରିବେ। ଇଏ ଦେଖନ୍ତୁ, ଇଏ ଯେଉଁ ଆଜିର ନ୍ୟୁଜ୍ ପେପର ମଧ୍ୟ ହେଡ଼ଲାଇନ୍ସ ଅଛି ବା ମୁଖ୍ୟ ଖବର ଭାବେ ପ୍ରକାଶିତ ହେଇଛି ଯେ ସ୍କୁଲ ପାଠପଢ଼ା ତଦାରଖ କରିବେ ବରିଷ୍ଠ ଅଧିକାରୀମାନେ। ଇଏ ଦେଖନ୍ତୁ, ଇଏ ସ୍ୱତନ୍ତ୍ର ଚିଠି ମଧ୍ୟ ହେଇଛି ଏ ବାବଦର। ଆପଣଙ୍କୁ ଚିଠି ଦେଖାଉଛି, ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଦେଖନ୍ତୁ, ଲେଟର ନମ୍ବର ପଡ଼ିଛି, ଡେଟ୍ ମଧ୍ୟ ପଡ଼ିଛି, 13/6/2024ର ଚିଠି। ଏଠି ଅଫିସ୍ ଅର୍ଡ଼ର ମଧ୍ୟ ଅଛି। Important to the memo number ମଧ୍ୟ ପଡ଼ିଛି। Proceeding point, the meeting held on date 20/5/2024 under the chairpersonship of the Commissioner cum Secretary to Government, Department of School and Mass Education, Department of Government Odisha State terms will visit district and discuss with HM, student, teachers, SMC members, BRCC, CRCC and other field level education administration functions. ଇଏ କହିବା କଥା, ଯେତେବେଳେ ଆପଣଙ୍କର କମିଶନର କମ୍ ସେକ୍ରେଟାରୀଙ୍କ ତାଙ୍କର ଆଲୋଚନା ସରିଛି, ତାହେଲେ ଆପଣଙ୍କ ଜିଲ୍ଲା ୱାଇଜ୍ ଭିଜିଟ୍ରେ ଯିବେ, ପରିଦର୍ଶନ ଯିବେ, ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ, ଟିଚରମାନଙ୍କ ସହିତ ଏବଂ SMC member, BRC, CRC ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆପଣଙ୍କ ସ୍କୁଲର ସମସ୍ୟା ହେଉ, ଆପଣଙ୍କର ଶିକ୍ଷାଦାନର କ'ଣ ଅସୁବିଧା ଅଛି, ଏ ସବୁ ବିଷୟରେ ଆଲୋଚନା କରିବା ପାଇଁ ଇଏ ମଧ୍ୟ ଗୋଟେ ଚିଠି ବା ଗୋଟେ ଲିଷ୍ଟଟା ଗୋଟେ ଆପଣଙ୍କୁ ସିରିଏଲ୍ ୱାଇଜ୍ ଦେଉଛି, କିଏ କେଉଁ ଜିଲ୍ଲା ପାଇଁ ଅବଜର୍ଭର ଯିବେ, କେଉଁ ଡିଷ୍ଟ୍ରିକ୍ଟ ପାଇଁ, ଇଏ କଥା ମଧ୍ୟ ଲେଖା ହେଇଛି ଆପଣଙ୍କ ସମ୍ମୁଖରେ। ଆମେ ଦେଖନ୍ତୁ, name of the team members, district, serial number ପଡ଼ିଛି ଲେଫ୍ଟ ସାଇଡ଼୍ରେ। ତାପରେ name of the team members, କେଉଁ କେଉଁ ଟିମ୍ ମେମ୍ବର୍ସ କେଉଁ କେଉଁ ଜିଲ୍ଲାକୁ ଯିଏ, ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଫାର୍ଷ୍ଟ ସଙ୍ଗୀତା ବେହେରା ADG, ଯିଏକି ଓସେପାରେ ଅଛନ୍ତି, ମୟୂରଭଞ୍ଜ ଯିବେ। ଆଉ ଲଳିତ ଲହରୀ ମହାନ୍ତି ଯିଏ କୋଅର୍ଡ଼ିନେଟର ଅଛନ୍ତି, ସେ ତାଙ୍କ ଦୁଇ ଜଣଙ୍କୁ ପକାଯାଇଛି, ସଙ୍ଗୀତା ବେହେରା ମ୍ୟାଡ଼ାମ୍ ଏବଂ ଲହରୀ ମହାନ୍ତି ମ୍ୟାଡ଼ାମ୍। କଥା ଯାହା କୁହାଯାଉଛି ଯେ ମୟୂରଭଞ୍ଜ, ପୁରୀ, ବାଲେଶ୍ୱର ତିନିଟା ଡିଷ୍ଟ୍ରିକ୍ଟ ଦୁଇ ଜଣ ପରିଦର୍ଶନ କରିବେ। ଏବଂ ସୁଦେଶ କର, ଯିଏକି FNCO ଓସେପାର, ଏବଂ ପ୍ରଭାତ ମହାପାତ୍ର FC ଓସେପାର, ସେ ଖୋର୍ଦ୍ଧା, ଯାଜପୁର। ସନାତନ ପଣ୍ଡା ଏଠି ଓସେପା, ଶ୍ରୀ ପି ପ୍ରତିଆଡ଼ି ପ୍ରୋଗ୍ରାମର MIS, ଯିଏକି ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ପାଇଁ ରଖାଯାଇଛି ଏବଂ ଶ୍ରୀରାମ ନାୟକ, ଯିଏ JD civil ଏସ୍ଏସ୍ରେ ଅଛନ୍ତି ଏବଂ ଏଲ୍ ଓଝା TCC Koraput, Nabarangpur, Malkangiri ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ମିଷ୍ଟର ସୌଦାମିନୀ ଦାସ, ଯିଏକି JDCM ଅଛନ୍ତି ଏବଂ ଶ୍ରୀ PK ସେନାପତି, ଯିଏ SOA ଅଛନ୍ତି ବୌଦ୍ଧ, କନ୍ଧମାଳ ପାଇଁ। ଏଥିରେ ଶ୍ରୀ ନାୟକ DD administration, Vedmati Berua TC, ଯିଏ କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ରଖାଯାଇଛି ତାଙ୍କୁ ଦାୟିତ୍ୱରେ। କଳ୍ପନା ହାସଦା, ଯିଏକି DDV, Chinmayee Sahu TC, ଯିଏକି ଢେଙ୍କାନାଳ, ଅନୁଗୁଳ ପାଇଁ। ମହେଶ୍ୱର ସାହୁ JD, Chinmayananda Samantaray programme OSEPA, ଯିଏକି ସୋନପୁର, ବଲାଙ୍ଗୀର ପାଇଁ ରଖାଯାଇଛି ତାଙ୍କୁ ଦାୟିତ୍ୱ। ଏବଂ ନିରୁପମା ବେହେରା DD, ଯିଏକି SS ସ୍ୱରୂପ ପ୍ଲାନିଂ ଯିଏକି କୋଅର୍ଡ଼ିନେଟର ଅଛନ୍ତି, ତାଙ୍କୁ କଟକ, କେଉଁଝର ଦାୟିତ୍ୱ ଦିଆଯିବ। ପ୍ରଦୋଷ ନାୟକ DDI, RP Mishra FC, ଯିଏକି ଝାରସୁଗୁଡ଼ାରେ ଏବଂ ଦେଓଗଡ଼ ପାଇଁ ରଖାଯାଇଛି ଏବଂ ଜିତେନ୍ଦ୍ର ନାୟକ ADT, Ashok Mohapatra I coordinator, ଯିଏ କଳାହାଣ୍ଡି, ନୂଆପଡ଼ା ପାଇଁ, ଦୀପକ ରାୟ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ଏବଂ ଚନ୍ଦ୍ରଶେଖର ମହାପାତ୍ର ଯିଏକି ଆପଣଙ୍କ କୋଅର୍ଡ଼ିନେଟର ଅଛନ୍ତି ସମ୍ବଲପୁର ଏବଂ ସୁନ୍ଦରଗଡ଼ ଦାୟିତ୍ୱରେ ଅଛନ୍ତି। ନିବେଦିତା ମହାପାତ୍ର F, Shri S Raut FC OSEPA, ଯିଏକି ଭଦ୍ରକ, ନୟାଗଡ଼ ଦାୟିତ୍ୱରେ ଅଛନ୍ତି ଏବଂ ଶ୍ରୀ ସନ୍ତୋଷ ସାହୁ AE civil work, Shri R Raj ଗୁରୁ ପ୍ରୋଗ୍ରାମ MIS Bargarh ଜିଲ୍ଲା ପାଇଁ ୟାଙ୍କୁ ଦେଖନ୍ତୁ, ପଏଣ୍ଟ ଆଉଟ୍ କରାଯାଇଛି କ'ଣ କ'ଣ ପଏଣ୍ଟ ଉପରେ ବିଶେଷ କରି ଧ୍ୟାନ ଦେବେ। Nodal officer will be take approval of the undersigned in file before proceeding the concerned district. Okay. The state team will provide necessary implementation support the district team bearing bring the critical issues the notice the undersigned if any found during the ଯଦି କୌଣସି କ୍ରିଟିକାଲ ସିଚୁଏସନ୍ ତାଙ୍କ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ଯାହା ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ଯଦି କିଛି ପାଇଲେ ବା ତଥ୍ୟ, ସେ ତାଙ୍କର ଭିଜିଟ୍ କରିବା ସମୟରେ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ବିଭିନ୍ନ କଥା ରହିଛି। ତେଣୁ ଦେଖନ୍ତୁ, କପି ଫରୱାର୍ଡ଼ ମଧ୍ୟ କରାହେଇଛି all district education officer cum DPC। ସେଇ କଥା ଯଦି କୁହାଯାଇଛି ଯେ ପରିଦର୍ଶନ କରିବେ, ଜଟିଳ ସମସ୍ୟା ଖୋଜିବେ ଏବଂ ଛାତ୍ର ସହ ଆଲୋଚନା ମଧ୍ୟ କରିବେ, ସମଗ୍ର ଶିକ୍ଷା ଯୋଜନାକୁ ଯାଞ୍ଚ କରିବେ, ଏ କଥା କୁହାଯାଇଛି। ତେଣୁ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଛୁଟି ଖୋଲିବା ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି, ତେଣୁ ଆପଣମାନେ ରାଜ୍ୟର ସମସ୍ତ ବର୍ଗର ପ୍ରାଇମେରୀ, ହାଇସ୍କୁଲ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ, SMC member, ଛାତ୍ରଛାତ୍ରୀ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ସିଆର୍ସିଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ। କାରଣ ତଦାରଖ ଆରମ୍ଭ କରିବେ, ଯାଞ୍ଚ ଆରମ୍ଭ ହେବ। କେଉଁ କେଉଁ ଟପିକ୍ ଉପରେ ବା କେଉଁ କେଉଁ ଲେବୁଲକୁ ସେମାନେ ଯାଞ୍ଚ କରିବେ, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏପରିକି ପରିଭ୍ରମଣ କରିବାରେ ବିଭାଗକୁ ଫିଡ଼ବ୍ୟାକ୍ ମଧ୍ୟ ଦେବେ, ତାଙ୍କର ମେଲ୍ ମାଧ୍ୟମରେ ହେଉ ବା ଲିଖିତ ମାଧ୍ୟମରେ ଫିଡ଼ବ୍ୟାକ୍ ଦେବେ। ଜଟିଳ ଶିକ୍ଷା ବ୍ୟବସ୍ଥା ପରଖିବେ, ଏପରି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏ ନେଇ 30 ଜିଲ୍ଲାର ପାଇଁ 14ଟି ଗ୍ରୁପ୍ କରାଯାଇଛି। ଏଥିରେ 28 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସଦସ୍ୟମାନେ ସମଗ୍ର ଶିକ୍ଷା, ଷ୍ଟାର କାର୍ଯ୍ୟକ୍ରମ, ପିଏମ୍ ଜନମନ ଆଦି ଭଳି ଯୋଜନା ଠିକ୍ ଭାବେ ଚାଲିଛି କି ନାହିଁ ତଦାରଖ କରିବେ। ପାଠପଢ଼ା ଠିକ୍ ଚାଲିଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରିବେ। ଆର୍ଥିକ ସ୍ଥିତିର ସମୀକ୍ଷା ମଧ୍ୟ କରିବେ, ଯେଉଁଟାକି ପ୍ରତିବର୍ଷ ଯେଉଁ ଯେଉଁ ଫଣ୍ଡ ଆସୁଛି ଆପଣଙ୍କର, ସେ କିଚେନ୍ ଫଣ୍ଡ କଥା କୁହନ୍ତୁ, ଆପଣଙ୍କର ବାଉଣ୍ଡରୀ ବା ରାମ୍ପ, ଯେଉଁ ଯେଉଁ ଫଣ୍ଡ ଆସୁଛି କି କ୍ରୀଡ଼ା ସାମଗ୍ରୀ ପାଇଁ ହଉ, ସେ ମଧ୍ୟ ଯାଞ୍ଚ କରିବେ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ପର୍କରେ ବିଭାଗକୁ ଜଣାଇବେ। ପ୍ରତ୍ୟେକ ଟିମ୍କୁ 2ରୁ 3ଟି ଜିଲ୍ଲାର ତଦାରଖ ଦାୟିତ୍ୱ ଦିଆଯାଇଛି। ଏଥିରେ ଅସେବାର ବରିଷ୍ଠ ଅଧିକାରୀ ସମେତ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଅନ୍ୟ ସଂସ୍ଥାର ଅଧିକାରୀ ମଧ୍ୟ ରହିବେ, ଯେଉଁଟାକି NGO ସଂସ୍ଥା କୁହାଯାଉଛି। ଯେଉଁ ଯେଉଁ ସଂସ୍ଥାକୁ ଟେକର କରାଇଛି ଶିକ୍ଷା ବିଭାଗ, ଅଧିକାରୀମାନେ ନୋଡାଲ ଅଫିସର ଟିମ୍କୁ ମଧ୍ୟ ପରିଦର୍ଶନ କରିବେ, ସହଯୋଗ କରିବେ। ଏହି ସମୟରେ ଯଦି କୌଣସି ଜଟିଳ ସମସ୍ୟା ଦେଖନ୍ତି, ତେବେ ରାଜ୍ୟର ଏହି ଟିମ୍ ଜିଲ୍ଲା ଅଧିକାରୀଙ୍କୁ ସହଯୋଗ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ କଥା କହୁଛି। ଏହି ଟିମ୍ 2 ମାସ ଭିତରେ ପରିଦର୍ଶନ କରିବେ। ତେଣୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏଇ ବରିଷ୍ଠ ଅଧିକାରୀମାନେ ଆସିପାରନ୍ତି। ଆପଣମାନେ ସେଥିପାଇଁ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବେ ପ୍ରସ୍ତୁତ ରହିବେ। ଯେତେ ଆମେ ପ୍ରସ୍ତୁତ ରହିଲେ ମଧ୍ୟ ଅଫିସରକୁ ଦେଖିଲା ପରେ ଟିକେ ନର୍ଭସ୍ ଥାନ୍ତି। ତେଣୁ ବନ୍ଧୁଗଣ, ଇଏ ନିଶ୍ଚିତ ଆଲୋଚନାର ବ୍ୟସ୍ତ। ତେଣୁ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।